ହ୍ୟାଲୋ ପିଲାମାନେ, ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ସମସ୍ତଙ୍କୁ ସ୍ୱାଗତ। ତେବେ ମୋ ସାଥୀ ଲର୍ଣ୍ଣିଂ ଆପ୍ ଯୋଉଟା କି ଓଡିଆ ମିଡିୟମ ପିଲାମାନଙ୍କ ପାଇଁ ଅଛି, ସେଇଟା ଗୋଟେ ଏମିତି ଆପ୍ ଯାହା ଦ୍ୱାରା କି ସମସ୍ତେ ନିଜ ନିଜ ଘରେ ବସିକି ନିଜ ନିଜ କ୍ଲାସର ଯେତିକି ବି କୋର୍ସରେ ଚାପ୍ଟର ଅଛି, ସବୁ ଚାପ୍ଟରକୁ ବହୁତ କମ ଟାଇମରେ କଭର କରିପାରିବେ ଏବଂ ବହୁତ ଇଜିଲି ସବୁ ପାଠକୁ ମନେ ରଖିପାରିବେ। ତ ପିଲାମାନେ, ଡେରି କାହିଁକି? ଏବେ ହିଁ ଇନଷ୍ଟଲ କରନ୍ତୁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ। ଆଚ୍ଛା ହଁ ପିଲାମାନେ, କେମିତି ଆମ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରିବେ ସେଇଟା ମଧ୍ୟ କହି ରଖୁଛି। ତେବେ ପିଲାମାନେ, ଗୋଟେ କଥା ଜାଣି ରଖ, ଏଇ ଯୋଉ ମୋ ସାଥୀ ଲର୍ଣ୍ଣିଂ ଆପ୍, ଆକୁ ପାଇବା ପାଇଁ ଆପଣଙ୍କୁ କୋଉଠିକି ଯିବା ପାଇଁ ପଡିବନି। ସମସ୍ତେ ନିଜ ଘରେ ନିଜ ଷ୍ଟଡି ଟେବୁଲରେ ବସିକି ଏଇ ଲର୍ଣ୍ଣିଂ ଆପ୍ କୁ ପାଇପାରିବେ। ବାସ୍ ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟ ଫୋନ ଥିବା ଦରକାର। ତେବେ ସେଇଥିରେ କଣ କରିବେ ନା, ସମସ୍ତଙ୍କ ଫୋନରେ କଣ ଥିବ? ଗୁଗଲ ପ୍ଲେ ଷ୍ଟୋର ଅଛି, ଯୋଉଥିରେ କି ତମେ ମାନେ ଗେମ୍ ବଗେରା ଡାଉନଲୋଡ କର। ଓବିୟସଲି ସେଇଟା ଗୁଗଲ ପ୍ଲେ ଷ୍ଟୋର। ତ ସେଇଠି ଯାଇକି ତମେ କଣ କରିବ? ସର୍ଚ୍ଚ କରିବ ମୋ ସାଥୀ ଲର୍ଣ୍ଣିଂ ଆପ୍, ମୋ ସ୍ପେସ ସାଥୀ, SAATHI, ସାଥୀ ଲର୍ଣ୍ଣିଂ ଆପ୍। ତ ମୋ ସାଥୀ ଲର୍ଣ୍ଣିଂ ଆପ୍ ସେଇଠି ଟାଇପ କଲା ପରେ ସ୍କ୍ରିନ୍ ଉପରେ ଯୋଉ ଲୋଗୋ ଅଛି, ସେଇ ଲୋଗୋ ଥିବା ଗୋଟେ ଲର୍ଣ୍ଣିଂ ଆପ୍, ଗୋଟେ ଆପ୍ଲିକେସନ ଶୋ କରିବ। ସେଇ ଆପ୍ଲିକେସନ ହଉଛି ମୋ ସାଥୀ ଲର୍ଣ୍ଣିଂ ଆପ୍। ତାକୁ ଆପଣ ଇନଷ୍ଟଲ କରନ୍ତୁ। ତାକୁ ଇନଷ୍ଟଲ କରିକି ସେଇଠି ନିଜ ନିଜ ମୋବାଇଲ ନମ୍ବର ରେଜିଷ୍ଟର କରନ୍ତୁ। ଆଚ୍ଛା, ଆପଣ ଯଦି ସେଇଠି ନିଜର ମୋବାଇଲ ନମ୍ବର ରେଜିଷ୍ଟର କରିବେ, ତାପରେ ଆପଣଙ୍କୁ ଗୋଟେ ଓଟିପି ଆସିବ। ସେଇ ଓଟିପି ଏଣ୍ଟର କଲେ ଆପଣଙ୍କ ନମ୍ବରଟା ଆମ ଲର୍ଣ୍ଣିଂ ଆପରେ ରେଜିଷ୍ଟର ହେଇଯିବ ଏବଂ ତାପରେ ଆପଣ ଆମର ଆପ୍ କୁ ୟୁଜ କରିପାରିବେ। ତେବେ ପିଲାମାନେ, ଡେରି କାହିଁକି? ଏବେ ହିଁ ଇନଷ୍ଟଲ କରନ୍ତୁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଏବଂ ଏଇଠୁ ନିଜର ବହୁତ ସାରା ଯେତିକି ବି ଡାଉଟ ଥିବ, ସବୁ ଡାଉଟ କ୍ଲିୟର କରନ୍ତୁ ଏବଂ ବହୁତ ନୂଆ କଥା ମଧ୍ୟ ଶିଖନ୍ତୁ। ତେବେ ପିଲାମାନେ, ଚାଲନ୍ତୁ ଆଜିର ଟପିକ କୁ ଷ୍ଟାର୍ଟ କରିବା। ଆଜିର ବିଷୟ ହେଲା ପରିବହନ ଓ ସଂଚାଳନ ବା ଟ୍ରାନ୍ସପୋର୍ଟେସନ ଏଣ୍ଡ ସାର୍କୁଲେସନ। ତେବେ ପିଲାମାନେ, ପରିବହନ କାହାକୁ କୁହାଯାଏ ନା, ଯେଉଁ ପ୍ରକ୍ରିୟାରେ ଖାଦ୍ୟ, ଜଳ ଓ ଅମ୍ଳଜାନ ପ୍ରତିଟି କୋଷ ନିକଟରେ ଆବଶ୍ୟକ ମୁତାବକ ପହଞ୍ଚେ ଏବଂ ତାହା କଣ କରେ? ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନ କରିବାରେ ସକ୍ଷମ ହୋଇଥାଏ, ଆମକୁ ସାହାଯ୍ୟ କରିଥାଏ। ସେଇ ପ୍ରକ୍ରିୟାକୁ କଣ କହିଥାଉ? ସେଇ ପ୍ରକ୍ରିୟାକୁ ଆମେ ପରିବହନ କହିଥାଉ। ଏବଂ ଯେତେବେଳେ ସେଇଠାରୁ ଜୀବକୋଷ ପାଖରୁ ଶକ୍ତି ଉତ୍ପନ୍ନ ହୁଏ ଏବଂ ତାହା ଶରୀରର ବିଭିନ୍ନ ଅଙ୍ଗକୁ ସଞ୍ଚାଳିତ ହୁଏ, ତେବେ ସେଇ ପ୍ରକ୍ରିୟାକୁ ଆମେ ସଞ୍ଚାଳନ କହିଥାଉ ବା ଟ୍ରାନ୍ସପୋର୍ଟେସନ କହିଥାଉ। ତେବେ ପରିବହନ ଉଭୟ ପ୍ରାଣୀ ଏବଂ ଉଦ୍ଭିଦ ମାନଙ୍କର କ୍ଷେତ୍ରରେ ହୋଇଥାଏ। ଉଦ୍ଭିଦ ମାନଙ୍କର କ୍ଷେତ୍ରରେ କଣ ହୁଏ ନା, ଉତ୍ସେଦନ ମାଧ୍ୟମରେ ପରିବହନ ହୋଇଥାଏ, ଟ୍ରାନ୍ସପିରେସନ ମେଡିଏଟେଡ ଟ୍ରାନ୍ସପୋର୍ଟେସନ। ତେବେ ଏଥିରେ କଣ ହୁଏ ନା, ଉଦ୍ଭିଦକୁ ମିଳୁଥିବା ଯୋଉ ଉପଯୁକ୍ତ ଜଳ ପ୍ରାପ୍ତିରେ ଯେତେବେଳେ ଅତିରିକ୍ତ ଜଳରାଶି, ମାନେ ଅଧିକ ଜଳ ହେଇଥାଏ, ସେତେବେଳେ କଣ ହୁଏ? ସେଇ ଅତିରିକ୍ତ ଜଳରାଶିଟା ସ୍ତୋମ ଦେଇକି ବାଷ୍ପ ଆକାରରେ ବାୟୁମଣ୍ଡଳକୁ ନିର୍ଗତ ହେଇଯାଏ। ଏହା ଶୋଷଣ ଚାପ ଦ୍ୱାରା ସମାପିତ ହେଇଥାଏ। ଏବେ ଆସ ଜାଣିବା ଯେ ଶୋଷଣ ଚାପ ବା ସକ୍ସେସନ ପ୍ରେସର କଣ। ତେବେ ସ୍ତୋମରେ ହଉଥିବା ଜଳକ୍ଷୟ ଜନିତ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ପତ୍ରବାହିକାରୁ ଜଳ ସ୍ତୋମକୁ ଆସିଥାଏ। ଏହିପରି ଭାବରେ ପତ୍ରର କୋଷରୁ ଜଳକ୍ଷୟ ହେଲେ ସେଠାରେ ଶୋଷଣ ଚାପ ସୃଷ୍ଟି ହୁଏ। ଏଇ ଚାପ ଜଳ ପରିବହନର ସଂସ୍ଥା ନିକଟରେ ଉପଲବ୍ଧ ହୁଏ। ତାହା ଦ୍ୱାରା କଣ ହୁଏ ନା, ମୂଳରୁ ତାହାର ଉପର ଅଂଶକୁ ଜଳ ପରିବାହିତ ହୁଏ। ଏହା ଉଦ୍ଭିଦରେ ଜଳର ନିଷ୍କ୍ରିୟ ଶୋଷଣ ବା ପ୍ୟାସିଭ ଆବଜର୍ପସନ ବୋଲିକି କୁହାଯାଏ। ତେବେ ଉତ୍ସେଦନ ପରିବହନରେ ସାହାଯ୍ୟ କରିବା ସହିତ ତାପମାତ୍ରାରେ ମଧ୍ୟ ସହାୟକ ହେଇଥାଏ। ତା ସହିତ ଆଉ କଣ କରେ ନା, ତ୍ୱଚାବରଣ ବା କ୍ୟୁଟିକଲ, ବାତରନ୍ଧ୍ର ବା ଲେଣ୍ଟିକଲ ଦ୍ଵାରା ମଧ୍ୟ କିଛି ପରିମାଣରେ ଜଳ କଣ ହୁଏ? ଉତ୍ସେଦିତ ହୁଏ କିମ୍ବା ବାଷ୍ପ ଆକାରରେ ଆମର ଗଛରୁ ବାହାରକୁ ବାହାରି ଯାଇଥାଏ। ତେବେ ପତ୍ରରେ କଣ ହୁଏ? ପତ୍ରରେ ଆମର କ୍ୟୁଟିକଲ ଅଛି ଏବଂ ତାଙ୍କର କାଣ୍ଡରେ ଯେମିତିକି ଚିତ୍ରରେ ଦେଖାଯାଇଛି, ସେଇଠି କଣ ଅଛି? ଲେଣ୍ଟିକଲ ଅଛି। ତେବେ ଏଇ ଯୋଉ କ୍ୟୁଟିକଲ ଆଉ ଲେଣ୍ଟିକଲ ଦ୍ଵାରା ଯୋଉ କାଣ୍ଡରେ ଯୋଉ ହ୍ୱାଇଟ ହ୍ୱାଇଟ ଅଂଶ ଅଛି, ସେଇଟା କଣ? ତାଙ୍କର ଲେଣ୍ଟିକଲ ବା ବାତରନ୍ଧ୍ର। ଏହା ଦ୍ଵାରା ମଧ୍ୟ ଜଳ ଉତ୍ସେଦିତ ହୋଇଥାଏ। ତେବେ ଉଦ୍ଭିଦରେ ଜଳ ପରିବହନ କେବଳ ଉର୍ଦ୍ଧ୍ୱମୁଖୀ ହେଇଥାଏ, ଅର୍ଥାତ୍ ଚେରରୁ ପତ୍ରକୁ ହିଁ ଜଳ ପରିବାହିତ ହୁଏ। କେବେ ବି ପତ୍ରରୁ ଆଉଥରେ ଚେରକୁ ଜଳ ପୁଣି ଫେରି ଆସିପାରେ ନାହିଁ। ଏବେ ଆସିବ ପୋଷକରେ ପରିବହନ। ଏବେ କଣ ଦେଖିଲେ ଆମେ? ଜଳର ପରିବହନ। ଏବେ କଣ ଦେଖିବା? ପୋଷକ ପଦାର୍ଥ କିପରି ପରିବାହିତ ହୋଇଥାଏ। ତେବେ ଉଦ୍ଭିଦରେ ପୋଷକ ପରିବହନ ପାଇଁ ତିନୋଟି ସତ୍ତା ଅଛି ବା ତିନୋଟି ତତ୍ତ୍ୱ ଅଛି। ସେ ତତ୍ତ୍ୱ ଗୁଡିକ କଣ କଣ? ସେଗୁଡିକ ହେଲା କଣ ଅଛି? କୌଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂଶକ୍ତି ତତ୍ତ୍ୱ। ଆଚ୍ଛା, ତେବେ ଏଇ ତିନୋଟି ପ୍ରୋସେସରେ କଣ ହୁଏ? ପୋଷକର ପରିବହନ ହେଇଥାଏ। ତେବେ ପୋଷକ କଣ ନା, ଜଳ ମୂଳରୁ ଯାଇକି ପତ୍ରରେ ପହଞ୍ଚିଲା। ପତ୍ରରେ କଣ?
ହେଲା? ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ହେଲା ଏବଂ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ ହେଲା। ସେଇ ଖାଦ୍ୟ କଣ ହବ? ସେଇ ଖାଦ୍ୟରୁ ଉତ୍ପନ୍ନ ଶକ୍ତି ବା ଗ୍ଲୁକୋଜ ଗଛର ବିଭିନ୍ନ ଅଂଶକୁ ପରିବାହିତ ହବ। ଆକୁ କଣ କୁହାଗଲା? ଏଇ ପ୍ରୋସେସକୁ ସାମୂହିକ ଭାବରେ ପୋଷକ ପରିବହନ କୁହାଗଲା। ଏବଂ ଏଇ ଯୋଉ ପୋଷକର ପରିବହନ ତିନୋଟି ତତ୍ତ୍ୱରେ ସମ୍ପାଦିତ ହୋଇଥାଏ। କଣ କଣ? ବା ତିନୋଟି ପ୍ରୋସେସରେ ସମ୍ପାଦିତ ହୋଇଥାଏ। କଣ କଣ? ଫାର୍ଷ୍ଟ ହେଲା କୌଶିକ ଆକର୍ଷଣ, ତାପରେ ଆସିଲା ମୂଳଜ ଚାପ ଏବଂ ଥର୍ଡରେ ଆସିଲା ସଂସକ୍ତି ତତ୍ତ୍ୱ। ଏବେ ଆମେ ଦେଖିବା ଯେ ପରିବହନର ପ୍ରକାରଭେଦ ବା ଟାଇପ୍ସ ଅଫ ଟ୍ରାନ୍ସପୋର୍ଟେସନ। ତେବେ ଉଦ୍ଭିଦର ଆବଶ୍ୟକତାକୁ ନେଇ ତିନି ପ୍ରକାର ପରିବହନ ମୁଖ୍ୟତଃ ଦେଖାଯାଇଥାଏ। କଣ କଣ ନା ଉର୍ଦ୍ଧ୍ୱ ପରିବହନ, ତାପରେ ଆସିଲା ନିମ୍ନ ପରିବହନ ଏବଂ ପାର୍ଶ୍ୱ ପରିବହନ। ତେବେ ଉର୍ଦ୍ଧ୍ୱ ପରିବହନ କଣ ନା ପରିବହନରେ ଜଳ ଓ ପୋଷକ ପଦାର୍ଥ ତଳୁ ଉପରକୁ ଉଠିଥାଏ। ୟାକୁ କଣ କୁହନ୍ତି? ଆମର ଉର୍ଦ୍ଧ୍ୱ ପରିବହନ କୁହନ୍ତି। ଏବଂ ନିମ୍ନ ଓ ପାର୍ଶ୍ୱ ପରିବହନର କଣ ହୁଏ? ପତ୍ରରେ ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ଏହାକୁ କଣ କୁହନ୍ତି? ନିମ୍ନ ପରିବହନ ଏବଂ ପାର୍ଶ୍ୱ ପରିବହନ। ତେବେ ପିଲାମାନେ, ବିଷୟକୁ ତ ଆମେ ଆଗକୁ ବଢେଇବା, ଟପିକକୁ ଆଗକୁ ବଢେଇବା, ତା ପୂର୍ବରୁ ଗୋଟେ ଛୋଟ ବିରତି ନେଇ ନବା। ତେବେ ସେଇ ବିରତି ଟାଇମରେ ବା ବ୍ରେକ୍ ଟାଇମରେ ମୁଁ କଣ କରୁଛି, ତମମାନଙ୍କୁ ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ କଣ କଣ ସୁବିଧା ତମ ପାଇଁ ଅଛି, ସେଇ ସୁବିଧାଟା ମୁଁ ତମକୁ କହିଦଉଛି। ତେବେ ତମେ ଯଦି ଆମ ମୋ ସାଥୀ ଲର୍ଣ୍ଣିଂ ଆପକୁ ଇନଷ୍ଟଲ କରୁଛ, ସେଠାରୁ କଣ କଣ ତମେ ବେନିଫିଟ୍ସ ପାଇପାରିବ ନା ସେଇଠାରେ ତମର ଯୋଉ ପଢା ବହିର ଯେତିକି କୋର୍ସେସ ର ଯାହା ବି ସବୁ ଅଛି, ଯେମିତିକି ବୀଜଗଣିତ, ଭୂଗୋଳ, ଅର୍ଥନୀତି, ଜ୍ୟାମିତି, ଇତିହାସ, ଜୀବ ବିଜ୍ଞାନ, ଏଇ ସବୁ ପାଇପାରିବ, ତାର ନୋଟ୍ସ ପାଇପାରିବ। ତା ସହିତ ଓଡିଆ, ଭୌତିକ ବିଜ୍ଞାନ, ବିଗତ 5 ବର୍ଷର ପ୍ରଶ୍ନ, ତାର ଉତ୍ତର, ଏଇ ସବୁ ଜିନିଷ ସେଇଠି ପାଇପାରିବ। ଯେତିକି ବି ତମର ଚାପ୍ଟର ଅଛି ତାର ନୋଟ୍ସ ପାଇପାରିବ। ସେ ରିଲେଟେଡ ଯେତିକି ବି ଏକ୍ସାମ ଓରିଏଣ୍ଟେଡ କ୍ୱେଶ୍ଚନ ଅଛି, ସବୁ କ୍ୱେଶ୍ଚନ ତାର ଆନ୍ସର ମଧ୍ୟ ପାଇପାରିବ। ଏବଂ ବହୁତ ଇଣ୍ଟରେଷ୍ଟିଂ ୱେରେ ଏଇଟା ରିପ୍ରେଜେଣ୍ଟ କରାହେଇଛି ପିଲାମାନଙ୍କ ପାଇଁ। ତା ସହିତ ଆଉ କଣ ପାଇପାରିବ ନା ତା ସହିତ ତମେ ପାଇପାରିବ, ସେଇଥିରେ ତମର ଫ୍ଲାସ କାର୍ଡ ଆସିବ, ଅବଜେକ୍ଟିଭ ଟେଷ୍ଟ ଆସିବ, ଯୋଉଟା କି ତମେ ଯେତେବେଳେ ଚାହିଁବ ସେତେବେଳେ ଆପିୟର କରିପାରିବ। ତା ସହିତ ସବଜେକ୍ଟିଭ କ୍ୱେଶ୍ଚନ ଆନ୍ସର ମଧ୍ୟ ସେଇଠି ପାଇପାରିବ। ଏବଂ ତମ ପାଇଁ ୱିକଲି କଣ ହେଇଛି, ଗୋଟେ ଅଲ ଓଡିଶା ଟେଷ୍ଟ ଆରେଞ୍ଜ କରିଛି ଆମ ମୋ ସାଥୀ ଲର୍ଣ୍ଣିଂ। ସେଇଥିରେ କଣ ହବ, ପୁରା ସବୁ ଓଡିଶାର ସବୁ ପିଲା ସେଇଠି ଏକ୍ସାମ ଦଉଛନ୍ତି। ତ ତମେ ବି ତାଙ୍କ ମାନଙ୍କ ସହିତ ମିଶିକି, ତାଙ୍କ ସହିତ ମିଶି ସେ ଏକ୍ସାମ ଆପିୟର କରିପାରିବ ଏବଂ ତମେ ଜାଣିପାରିବ ଯେ ତମେ କେତେ ପାଠ ମନେ ରଖିଛ, କୋଉ ପାଠଟା ତମ ପାଇଁ ମୁସ୍କିଲ ହଉଛି, କୋଉଟା ଡିଫିକଲ୍ଟ ହଉଛି। ଏବଂ ଯୋଉଥିରେ ତମର ଡିଫିକଲ୍ଟିଜ ଆସୁଛି, ସେଇଠି ତମେ ସାଙ୍ଗେ ସାଙ୍ଗେ ଆମର ଯୋଉ ଏକ୍ସପର୍ଟ ଟିଚର ଅଛନ୍ତି, ଆମର ଯୋଉ ମାଷ୍ଟର ଟିଚର ଅଛନ୍ତି, ତାଙ୍କୁ ତମେ ସାଙ୍ଗେ ସାଙ୍ଗେ ତମର ଡାଉଟ କୁ ପଚାରି ପାରିବ ଏବଂ ସାଙ୍ଗେ ସାଙ୍ଗେ ତମ ଡାଉଟ କ୍ଲିୟର ମଧ୍ୟ ହେଇଯିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଅଫର ତମମାନଙ୍କ ପାଇଁ ରଖିଛି ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍। ତମମାନଙ୍କର ଯେତେବେଳେ 10th class ହେଇଯିବ, 10th class ପିଲାମାନେ କଣ ବୋର୍ଡ ଏକ୍ସାମ ଦିଅନ୍ତି। ଯଦି ତମେ ବୋର୍ଡ ଏକ୍ସାମ ରେ ଅଲ ଓଡିଶାରେ ଟପ୍ 10 ଭିତରେ ଆସିବ, ତେବେ ମୋ ସାଥୀ ଲର୍ଣ୍ଣିଂ ଆପ୍ ଗୋଟେ ପ୍ରାଇଜ ରଖିଛି ତାଙ୍କ ପାଇଁ। ଏଣ୍ଡ ପ୍ରାଇଜ ଟା ହେଲା ଗୋଟେ ସ୍କୁଟି। ଏବଂ ଯଦି ତମେ ଟପ୍ 20 ଭିତରେ ଆସୁଛ, ତେବେ ତମମାନଙ୍କୁ ଗୋଟେ ସାଇକେଲ ପ୍ରାଇଜ ରେ ମିଳିପାରିବ। ସୋ ପିଲାମାନେ, ଆଉ ସେକେଣ୍ଡ ଥଟ୍ ଜମା ବି ରଖନ୍ତୁନି। ଏବେ ହିଁ ଓବିୟସଲି କ୍ଲାସ ସରିଲା ପରେ, ଏବେ ମାନେ not right now, class ସରିଲା ମାତ୍ରେ ସାଙ୍ଗେ ସାଙ୍ଗେ ତମମାନଙ୍କର ଫର୍ଷ୍ଟ କାମ ହଉଛି ଗୁଗଲ ପ୍ଲେ ଷ୍ଟୋର କୁ ଯାଆନ୍ତୁ ଏବଂ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରନ୍ତୁ ଏବଂ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ରୁ ବହୁତ ସାରା ପାଠ ଶିଖନ୍ତୁ ଏବଂ ଆମକୁ ଜଏନ କରନ୍ତୁ ମୋ ସାଥୀ ଲର୍ଣ୍ଣିଂ ଆପ୍ ରେ। ଓକେ, ଆଚ୍ଛା, ଠିକ ଅଛି। ତେବେ ଚାଲ ଆଜିର କ୍ଲାସ କୁ ଆମେ ଆଗକୁ ବଢେଇବା। ଏବେ ପଢିବା ଆମେ ହୃତ୍ପିଣ୍ଡ ବିଷୟରେ। ଫର୍ଷ୍ଟ ଆମେ ଜାଣିବା ଯେ ହୃତ୍ପିଣ୍ଡ ବା ହାର୍ଟ ର ବାହ୍ୟ ଗଠନ କଣ। ଆଚ୍ଛା ପିଲାମାନେ, ହୃତ୍ପିଣ୍ଡ କୋଉଠି ଥାଏ ନା ମନୁଷ୍ୟର ବକ୍ଷ ଗହ୍ୱରର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ ଓ ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ଆଚ୍ଛା, ତମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ହଠାତ୍ ହୃତ୍ପିଣ୍ଡକୁ କାହିଁକି ଗଲେ? ୟା ପୂର୍ବରୁ ଆମେ କଣ ପଢୁଥିଲେ ଯେ ଉଦ୍ଭିଦ ଦେହରେ କିପରି ଭାବରେ ପରିବହନ ସଂଚାଳନ ହୁଏ। ତ ଓବିୟସଲି ସେଇ ପ୍ରୋସେସଟା ଆମର ଆନିମାଲ କ୍ଷେତ୍ରରେ ବା ମନୁଷ୍ୟ କ୍ଷେତ୍ରରେ ମଧ୍ୟ ହଉଥିବ। ଏବଂ ମନୁଷ୍ୟ କ୍ଷେତ୍ରରେ ଯୋଉ ପରିବହନ ସଞ୍ଚାଳନର ମୁଖ୍ୟ ଅଙ୍ଗ କଣ ହଉଛି? ମୁଖ୍ୟ ଅଙ୍ଗ ହଉଛି ଆମର ହୃତ୍ପିଣ୍ଡ। ତେବେ ସେଇ ହୃତ୍ପିଣ୍ଡର ଅବସ୍ଥିତି ଏବଂ ତାର ବାହ୍ୟ ଗଠନ ବିଷୟରେ ଜାଣିବା। ତେବେ ହୃତ୍ପିଣ୍ଡ କୋଉଠି ରହିଲା ନା ଦୁଇ ଫୁସଫୁସ ମଝିରେ ରହିଲା, ଯେମିତିକି ତମକୁ ଚିତ୍ରରେ ଦେଖାଯାଇଛି। ଏବଂ ତା ସହିତ ମଧ୍ୟଚ୍ଛଦାର ଠିକ ଉପରକୁ ସାମାନ୍ୟ ବାମକୁ, ମାନେ ସାମାନ୍ୟ ଜଷ୍ଟ ଲେଫ୍ଟ କୁ, ସ୍ଲାଇଟ ଲେଫ୍ଟ କୁ କଣ ଉପସ୍ଥିତ ଅଛି? ହୃତ୍ପିଣ୍ଡ ଅବସ୍ଥିତ ଅଛି। ତେବେ ଜଣେ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ପ୍ରାୟ 15 ସେଣ୍ଟିମିଟର, ଓସାର 10 ସେଣ୍ଟିମିଟର ଓ ଓଜନ ପ୍ରାୟ 130ରୁ 140 ଗ୍ରାମ ହୋଇଥାଏ। ପିଲାମାନେ, ଆମ ହୃତ୍ପିଣ୍ଡର ଚାରିଟି ପ୍ରକୋଷ୍ଠ ଅଛି। ସେଗୁଡିକ କଣ କଣ? ଲେଫ୍ଟ ଆଟ୍ରିୟମ ଆଉ ଲେଫ୍ଟ ଭେଣ୍ଟ୍ରିକଲ, ଯୋଉଟା କି ନାଲି ରଙ୍ଗରେ ତମକୁ ରଙ୍ଗ କରାହେଇଛି। ଏବଂ ସେହିପରି ଡାହାଣ ପଟରେ ଯୋଉ ପ୍ରକୋଷ୍ଠ ଅଛି, ତାକୁ ଆମେ କଣ କହିଥାଉ? ତାକୁ ଆମେ କହିଥାଉ ରାଇଟ ଆଟ୍ରିୟମ ଆଉ ରାଇଟ ଭେଣ୍ଟ୍ରିକଲ। ତେବେ କଣ ଆମେ ଜାଣିଲୁ? ହୃତ୍ପିଣ୍ଡର ଚାରିଟି ପ୍ରକୋଷ୍ଠ ରହିଥାଏ। ଉପର ଦୁଇ ପ୍ରକୋଷ୍ଠକୁ ଏଟ୍ରିୟମ ବା ଅଳିନ୍ଦ ଏବଂ ତଳ ଦୁଇ ପ୍ରକୋଷ୍ଠକୁ ଆମେ କଣ କହିଥାଉ? ଭେଣ୍ଟ୍ରିକଲ ବା ନିଳୟ ବୋଲିକି କହିଥାଉ। ତେବେ ହୃତ୍ପିଣ୍ଡ ଗଠନ କରୁଥିବା ପେଶୀ ଶରୀରର ଅନ୍ୟ ପେଶୀ ଠାରୁ ଭିନ୍ନ ହୋଇଥାଏ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ପେଶୀ ଅନବରତ ସଂକୁଚିତ ଓ ପ୍ରସାରିତ ହୋଇ ହୃତ୍ପିଣ୍ଡର ହୃତ୍ ସ୍ପନ୍ଦନକୁ ଜାରି ରଖିଥାଏ। ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର 1 ମିନିଟକୁ 72 ଥର ଏବଂ ହୃତ୍ପିଣ୍ଡର ମାଂସପେଶୀ କୁ ହୃଦ୍ ଧମନୀ ଓ ହୃଦ୍ ଶିରା ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ। ତେବେ ମଣିଷ ତଥା ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀ ଓ ପକ୍ଷୀମାନଙ୍କର ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ ହୋଇଥିବାରୁ ଏମାନଙ୍କ ହୃତ୍ପିଣ୍ଡକୁ ଅମ୍ଳଜାନ ଯୁକ୍ତ ରକ୍ତ ଓ ଅଙ୍ଗାରକାମ୍ଳ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ। ତେବେ ମଣିଷ ଶରୀରରେ ବାମ ପଟରେ ଅଳିନ୍ଦ ଓ ନିଳୟ ମଧ୍ୟ ଦେଇ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହେଉଥିଲା ବେଳେ ଦକ୍ଷିଣ ପଟରେ କଣ ହୁଏ? ଅଳିନ୍ଦ ଓ ନିଳୟ ମଧ୍ୟ ଦେଇ ଅମ୍ଳଜାନ ବିହୀନ ରକ୍ତ ସଞ୍ଚାଳିତ ହୁଏ। ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇକି ପ୍ରବାହିତ ହୋଇଥାଏ। ତେବେ ରକ୍ତର ଏଇ ପ୍ରକାର ସଞ୍ଚାଳନକୁ ଆମେ କଣ କହିଥାଉ? ଦ୍ୱୈତ ସଞ୍ଚାଳନ କହିଥାଉ। ତେବେ କଣ ହୁଏ ନା, ପ୍ରଥମେ କଣ ହେଲା ନା, ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗରୁ ହୃତ୍ପିଣ୍ଡକୁ ରକ୍ତ ଗଲା, ଦୂଷିତ ରକ୍ତ ବା ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ। ତେବେ ହୃତ୍ପିଣ୍ଡ କଣ କଲା? ସେଇ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତକୁ କୋଉଠି ପହଞ୍ଚେଇ ଦେଲା? ଆମର ଫୁସଫୁସ ପାଖରେ। ଫୁସଫୁସରେ କଣ ହେଲା? ସେଇଠି ଅମ୍ଳଜାନ ସହିତ ମିଶିଲା ଏବଂ ଅମ୍ଳଜାନ ଯୁକ୍ତ ରକ୍ତ ପୁଣି ଆଉଥରେ ଫେରି ଆସିଲା କୋଉଠିକି? ହୃତ୍ପିଣ୍ଡ ପାଖକୁ। ହୃତ୍ପିଣ୍ଡ ଏବେ କଣ କଲା? ସେଇ ଅମ୍ଳଜାନ ଯୁକ୍ତ ରକ୍ତକୁ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ପଠେଇଦେଲା। ତେବେ ଏଇଠି କଣ ହେଲା? କୌଣସି ଅଙ୍ଗକୁ ଅମ୍ଳଜାନ ଯୁକ୍ତ ରକ୍ତ ଯିବା ପାଇଁ ତାହା ହୃତ୍ପିଣ୍ଡ ମଧ୍ୟ ଦେଇ ଦିଥର ପ୍ରବାହିତ ହେଲା। ତେଣୁ ଏଇ ପ୍ରକାର ରକ୍ତ ସଞ୍ଚାଳନକୁ ଆମେ କଣ କହିଲୁ? ଦ୍ୱୈତ ସଞ୍ଚାଳନ ବୋଲିକି କହିଲୁ। ଏବେ ଚାଲ ପଢିବା ଆମେ ରକ୍ତ କିପରି ଆମ ଶରୀରରେ ଜମାଟ ବାନ୍ଧୁଛି। ତେବେ ଆମ ଶରୀରରେ ଆମେ କଣ ଜାଣିଛୁ? ଗୋଟିଏ ପ୍ଲେଟଲେଟ ନାମକ ରକ୍ତ କଣିକା ଅଛି। ତେବେ ସେଇ ପ୍ଲେଟଲେଟ କଣ କରେ? ଆମର ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। ତେବେ ଚାଲ ତାକୁ ଆମେ ସଂକ୍ଷେପରେ ପଢିବା। ତେବେ ସେଇ ଯୋଉ ରକ୍ତ କଣିକା ପ୍ଲେଟଲେଟ, ପ୍ଲେଟଲେଟ ଭିତରେ କଣ ଅଛି? ପ୍ରୋଥ୍ରମ୍ବିନ ନାମକ ଗୋଟିଏ କଣିକା ଅଛି। ପ୍ରୋଥ୍ରମ୍ବିନ କଣ ହୁଏ? ଥ୍ରମ୍ବିନରେ ପରିଣତ ହୁଏ। କାହା ଉପସ୍ଥିତିରେ? କ୍ୟାଲସିୟମ ଉପସ୍ଥିତିରେ ସେ କଣ କରେ? ଥ୍ରମ୍ବିନରେ ପରିଣତ ହୁଏ। ଏବେ ସେ ଥ୍ରମ୍ବିନ କଣ କରିବ? ଥ୍ରମ୍ବିନ ଉପସ୍ଥିତିରେ କଣ ହୁଏ? ଫାଇବ୍ରିନୋଜେନଟା ଫାଇବ୍ରିନରେ ପରିଣତ ହେଇଯାଏ। ତେବେ ସେଇ ଯୋଉ ଫାଇବ୍ରିନଟା କଣ? ଫାଇବ୍ରିନଟା ତାପରେ ଗୋଟେ ଜାଲ ସୃଷ୍ଟି କରେ। ତେବେ ଫାଇବ୍ରିନ ଜାଲ ଓ ରକ୍ତ କଣିକା ଏବଂ ଅଣୁଚକ୍ରିକା ଏମାନେ କଣ କରନ୍ତି? ଗୋଟିଏ ପତଳା ଆସ୍ତରଣ ସୃଷ୍ଟି କରନ୍ତି, ଯାହାକି ରକ୍ତସ୍ରାବକୁ ବନ୍ଦ କରିଦିଏ। ବୁଝିହେଲା? ତେବେ ପିଲାମାନେ, ଏଇ ଯୋଉ ରକ୍ତ ଜମାଟ ବାନ୍ଧିବାର ଯୋଉ ପ୍ରକ୍ରିୟାଟା, ଏଇଟା ପୁରା ଡିଟେଲ୍ସ ରେ ଆମ କୋଉଠି ଅଛି? ମୋ ସାଥୀ ଲର୍ଣ୍ଣିଂ ଆପ ରେ ଅଛି। ତମମାନେ ଯେତେବେଳେ ମୋ ସାଥୀ ଲର୍ଣ୍ଣିଂ ଆପ୍ ଇନଷ୍ଟଲ କରିବ, ସେଇଠି ଆମର ଆନିମେଟେଡ ଭିଡିଓ ପାଇପାରିବ ତମମାନେ, ହେଲା? ତ ସେଇ ଭିଡିଓରେ ଏଇ ଯୋଉ ରକ୍ତ କିପରି ଭାବରେ ଜମାଟ ବାନ୍ଧୁଛି, ତାହା ସେଇଟା ଡିଟେଲ୍ସ ରେ ବୁଝାଇଛି। ତ ସେଇ ଭିଡିଓ ଦେଖିଲେ ତମମାନେ ଆହୁରି ପୁରା ଥୋରୋଲି ଏଇ ପ୍ରୋସେସଟାକୁ ବୁଝିପାରିବ। ଏବେ ଆମେ ଚାଲ ପଢିବା ରକ୍ତ ଚାପ ବା ବ୍ଲଡ ପ୍ରେସର ବିଷୟରେ। ତ ରକ୍ତଚାପ କଣ ନା, ଯେତେବେଳେ ଆମ ଧମନୀ ମଧ୍ୟରେ କଣ ହେଲା, ଆର୍ଟେରୀ ମଧ୍ୟ ଦେଇ ରକ୍ତ ପ୍ରବାହିତ ହଉଛି, ସେଇଟା ଧମନୀର କାନ୍ଥରେ ଗୋଟିଏ ପ୍ରେସର ଏକ୍ସର୍ଟ କରୁଛି, ଗୋଟେ ଚାପ ପ୍ରୟୋଗ କରୁଛି। ସେଇ ଚାପକୁ ଆମେ କଣ କହିଥାଉ? ରକ୍ତଚାପ କହିଥାଉ। ତେବେ ରକ୍ତଚାପ ଦୁଇ ପ୍ରକାର, ଗୋଟେ ହେଲା ସିଷ୍ଟୋଲିକ ପ୍ରେସର ଆଉ ଗୋଟେ ହେଲା ଡାଇଷ୍ଟୋଲିକ ପ୍ରେସର। ଠିକ ଅଛି? ତେବେ ଆମେ ରକ୍ତଚାପ କେମିତି ମାପିବା ନା, ସିଷ୍ଟୋଲିକ ଚାପ ବାଇ ଡାଇଷ୍ଟୋଲିକ ଚାପ ବା systolic pressure by diastolic pressure କଲେ ଆମକୁ କଣ ମିଳିବ? ବ୍ଲଡ ପ୍ରେସର ବା ରକ୍ତଚାପ ମିଳିପାରିବ। ତେବେ ଜଣେ ସୁସ୍ଥ ବ୍ୟକ୍ତିର ରକ୍ତଚାପ କେତେ ହବ ନା, ଜଣେ ସୁସ୍ଥ ବ୍ୟକ୍ତିର ରକ୍ତଚାପ ହବ 120/80 mmHg। ତାପରେ ଆସ ଆମେ ଜାଣିବା ରକ୍ତ ବର୍ଗ ବା ବ୍ଲଡ ଗ୍ରୁପ ବିଷୟରେ, ଯାହା ବିଷୟରେ କି ଏତେ ଏଇ ଯୋଉ ରକ୍ତ ବର୍ଗ ବା ବ୍ଲଡ ଗ୍ରୁପ, ୟା ବିଷୟରେ ତମେ ଆଗରୁ ବି ଶୁଣିଛ, ଯେମିତି କି ତମ ସ୍କୁଲରେ କିମ୍ବା ତମେ ଯେତେବେଳେ କୌଣସି ଫର୍ମ ଫିଲଅପ କରୁଛ ସେଇଠି। ତା ସହିତ ତମେ ତମର ସ୍କୁଲ ଆଇଡି କାର୍ଡରେ ମଧ୍ୟ ଦେଖିବାକୁ ପାଇବ ଯେ ରକ୍ତ ବର୍ଗ ବା blood group A, B, O, AB, ଏମିତି ବ୍ଲଡ ଗ୍ରୁପ ତମେ ଦେଖିବାକୁ ପାଇବ। ତେବେ ସେଇ ବ୍ଲଡ ଗ୍ରୁପ ବିଷୟରେ ଆମେ ଚାଲ ଆଲୋଚନା କରିବା। ତେବେ ବ୍ଲଡ ଗ୍ରୁପ ସାଧାରଣତଃ କେତେ ପ୍ରକାର ହେଇଥାଏ ପିଲାମାନେ? ସାଧାରଣତଃ ବ୍ଲଡ ଗ୍ରୁପ ତିନି ପ୍ରକାର ହେଇଥାଏ। କଣ କଣ? ଏ, ବି, AB ଏବଂ ଓ। ତେବେ ଏ ବ୍ଲଡ ଗ୍ରୁପରେ କଣ ଥାଏ? ଏ ବ୍ଲଡ ଗ୍ରୁପରେ ଏଣ୍ଟିଜେନ ଏ ଥାଏ ଏବଂ ଆଣ୍ଟିବଡି ବି ଥାଏ। ଏବଂ ଇଏ କାହାକୁ ବ୍ଲଡ ଦେଇପାରିବ ବା ଡୋନେଟ କରିପାରିବ ନା, ଇଏ ଏ ଏବଂ AB ଏଇ ବ୍ଲଡ ଗ୍ରୁପ ଥିବା ଲୋକମାନଙ୍କୁ ବ୍ଲଡ ଡୋନେଟ କରିପାରିବ। ସେହିପରି ଭାବରେ ବି ରେ ବ୍ଲଡ ଗ୍ରୁପ ଆଣ୍ଟିଜେନ ବି ଏବଂ ଆଣ୍ଟିବଡି ଏ ଥାଏ ଏବଂ ଇଏ ବି ଏବଂ AB ରକ୍ତ ବର୍ଗର ଲୋକମାନଙ୍କୁ ବ୍ଲଡ ଡୋନେଟ କରିପାରିବ ବା ରକ୍ତଦାନ କରିପାରିବ। ଏବେ ଚାଲ AB blood group ବିଷୟରେ ପଢିବା। ତେବେ AB blood ଗ୍ରୁପରେ ଉଭୟ ଆଣ୍ଟିଜେନ ଉପସ୍ଥିତ ଥାଏ, ଅର୍ଥାତ୍ ଆଣ୍ଟିଜେନ ଏ ଏବଂ ଆଣ୍ଟିଜେନ ବି ଉପସ୍ଥିତ ଥାଏ, କିନ୍ତୁ ଏଠାରେ ଆଣ୍ଟିବଡି ଉପସ୍ଥିତ ନଥାଏ। ତେଣୁ ଇଏ କଣ କରିବ ନା, ଇଏ କେବଳ AB ବର୍ଗର ଲୋକମାନଙ୍କୁ ବ୍ଲଡ ଦାନ କରିପାରିବ, କିନ୍ତୁ ଇଏ ସମସ୍ତଙ୍କ ପାଖରୁ ରକ୍ତ ଗ୍ରହଣ କରିପାରିବ। ତେଣୁ AB blood ଗ୍ରୁପକୁ ଆମେ କଣ କହିଥାଉ? ସର୍ବଜନ ଗ୍ରହିତା ବୋଲିକି କହିଥାଉ। ସେହିପରି ଭାବରେ ଓ ବ୍ଲଡ ଗ୍ରୁପକୁ ଆମେ କଣ କହିଥାଉ? ସର୍ବଜନ ଦାତା। କାରଣ ୟା ପାଖରେ, ଅର୍ଥାତ୍ ଓ ବ୍ଲଡ ଗ୍ରୁପର ବ୍ୟକ୍ତିମାନଙ୍କ ପାଖରେ ଆଣ୍ଟିଜେନ ନଥାଏ, କିନ୍ତୁ ଉଭୟ ଆଣ୍ଟିବଡି ଏ ଏବଂ ବି ଉପସ୍ଥିତ ଥାଏ। ତେଣୁ ଏମାନେ ସମସ୍ତଙ୍କୁ ରକ୍ତ ଦାନ କରିପାରନ୍ତି, କିନ୍ତୁ କେବଳ ଓ ବର୍ଗର ବ୍ୟକ୍ତିମାନଙ୍କ ପାଖରୁ ରକ୍ତ ଗ୍ରହଣ କରିପାରନ୍ତି। ତେବେ ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଯିବା ପୂର୍ବରୁ ମୁଁ ତମମାନଙ୍କୁ ଆଉ ଗୋଟିଏ ଥର ମନେ ପକେଇ ଦଉଛି, ଆମର ମୋ ସାଥୀ ଲର୍ଣ୍ଣିଂ ଆପ ର ଗୋଟେ ୟୁଟ୍ୟୁବ ରେ ମଧ୍ୟ ଚ୍ୟାନେଲ ଅଛି। ଓବିୟସଲି ପିଲାମାନେ, ତମମାନେ ସମସ୍ତେ ଆଗରୁ ବି ଜାଣିଛ ଏଣ୍ଡ ଆମ ମୋ ସାଥୀ ଲର୍ଣ୍ଣିଂ ଆପ କୁ ସବସ୍କ୍ରାଇବ କରିଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଡେଫିନେଟଲି ସେମାନେ ଆମ ୟୁଟ୍ୟୁବ ଚ୍ୟାନେଲରୁ ମଧ୍ୟ ବହୁତ ସାରା ବେନିଫିଟ୍ସ ପାଇପାରୁଥିବେ। ମୋ ସାଥୀ ଲର୍ଣ୍ଣିଂ ଆପ ର ଯୋଉ ୟୁଟ୍ୟୁବ ଚ୍ୟାନେଲ ଅଛି, ଆମ ୟୁଟ୍ୟୁବ ଚ୍ୟାନେଲକୁ ଯୋଉମାନେ ସବସ୍କ୍ରାଇବ କରିନ, ସେମାନେ ବି ଜମା ବି ୱରିଡ ହୁଅନ୍ତୁନି। ଏବେ ହିଁ ଆମ ମୋ ସାଥୀର ଯୋଉ ୟୁଟ୍ୟୁବ ଚ୍ୟାନେଲ ଅଛି, ସେଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି, କଣ ବେନିଫିଟ୍ସ ମିଳିବ ନା, ଆମର ୟୁଟ୍ୟୁବରେ ଯେତେବେଳେ ବି ତମ ପଢା ରିଲେଟେଡ କୋଉ ବି ଭିଡିଓ ଅପଲୋଡ ହଉଛି, ସେଇ ଭିଡିଓର ନୋଟିଫିକେସନ ସାଙ୍ଗେ ସାଙ୍ଗେ ତମ ଫୋନରେ ବ୍ଲିଙ୍କ କରିବ ଏବଂ ଆପଣ ଫର୍ଷ୍ଟ ଷ୍ଟୁଡେଣ୍ଟ ହେବେ ଯିଏକି ଆମ ୟୁଟ୍ୟୁବରେ ଯୋଉ ଲାଇଭ କ୍ଲାସେସ୍ ହବ, ନହେଲେ ୟୁଟ୍ୟୁବରେ ଯୋଉ କ୍ଲାସେସ୍ ହବ, ସେ କ୍ଲାସେସ୍ କୁ ଦେଖିବା ପାଇଁ। ତ ଡେରି କାହିଁକି? ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମ ଭିଡିଓଟିକୁ ଯୋଉମାନେ ଦେଖୁଛନ୍ତି, ସେମାନଙ୍କୁ ଯଦି ଆମ ଭିଡିଓଟି ପସନ୍ଦ ଆସୁଛି, ତେବେ ଆମ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଯଦି କିଛି ଡାଉଟ ରହୁଛି, ତା ଛଡା ଭିଡିଓଟି କେମିତି ଲାଗିଲା, ଏଇ ସବୁ ଜିନିଷ ଆପଣ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆଉ ଡେରି କାହିଁକି? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଭିଡିଓକୁ ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି, ଫ୍ୟାମିଲି ମେମ୍ବର, ରିଲେଟିଭ ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି। ତ ପିଲାମାନେ, ସମସ୍ତଙ୍କୁ ଅଲ the best. ସମସ୍ତେ ମନ ଦେଇକି ପାଠ ପଢନ୍ତୁ। ପୁଣି ଏଇପରି ଆଉ ଗୋଟେ କ୍ଲାସରେ ଦେଖା ହବ ଆଉ ଗୋଟେ ଚାପ୍ଟର ସହିତ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ all the best and thank you.